ଛତିଆ ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ଶ୍ରୀଯୁକ୍ତ ରମେଶ ପୃଷ୍ଟି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଛତିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ସହିତ ସମସ୍ତ ନବନିର୍ବାଚିତ ୱାର୍ଡ ସଭ୍ୟ ମଧ୍ୟ ଶପଥ ଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ପୃଷ୍ଟି 2007ରୁ 2012 ଯାଏଁ ସମିତି ସଭ୍ୟ ଓ 2012ରୁ 2017ରେ ମଧ୍ୟ ନିର୍ବାଚିତ ହୋଇଥିଲେ। ପୂର୍ବରୁ ସେ ଛତିଆ ପଞ୍ଚାୟତର ବହୁତ ଉନ୍ନତମୂଳକ କାର୍ଯ୍ୟ କରି ପ୍ରଶଂସାଭାଜନ ହୋଇପାରିଥିଲେ। ବର୍ତ୍ତମାନ ଛତିଆ ପଞ୍ଚାୟତର ଦାୟିତ୍ୱ ନେବା ପରେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସାର୍, ଆଜି ହେଉଛି ଯାହାକି ଶପଥ ଉତ୍ସବ, ଛତିଆ ପଞ୍ଚାୟତବାସୀ ପାଇଁ କ'ଣ ରଖିବେ ବାର୍ତ୍ତା?
ମୁଁ ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଏବେ ଦାୟିତ୍ୱ ନେଲି। ବିଗତ ଦିନରେ ବି ମୁଁ ସରପଞ୍ଚ ଏଠି ଥିଲି, କିଛି କାର୍ଯ୍ୟ କରିଛି, ଆଉ କିଛି ଅଧୁରା କାର୍ଯ୍ୟ ଥିଲା, ଯେଉଁଟାକି ବିଶେଷ କରିକିରି ଜଳ ପିଇବା ପାଣି ଏବଂ ଜଳ ନିଷ୍କାସନ ଉପରେ ମୁଁ ବେଶୀ ଗୁରୁତ୍ୱ ଦେବି। ଆଉ ଅନ୍ୟାନ୍ୟ ଯାହା ସମସ୍ୟା ଅଛି, ଗରିବ କଲ୍ୟାଣ ଯୋଜନା କେନ୍ଦ୍ର ସରକାରଙ୍କର ହେଉ କି ରାଜ୍ୟ ସରକାରଙ୍କ ହେଉ, ତାକୁ ନିରପେକ୍ଷ ଭାବରେ ଉଚିତ ହିତାଧିକାରୀକି ଦେବା ପାଇଁ ଆପଣ ଉଦ୍ୟମ କରିବେ।
10 ନମ୍ବର ୱାର୍ଡ।
ନା କ'ଣ?
ତାଳି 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 ମାର, ତାଳି ମାରୁଥିବେ।
13 number ward Shankar.
Sundar Behera, 12 number ward.
4 number ward Ranjan sir.
ମା ଟିକେ ବୁଲିକିରି ଆଡ଼େ ମା। ହଁ।
6 number ward.
ମା କୁହ କୁହ କୁହ।
ତମେ ଠିଆ ହୁଅ, ତମେ ଠିଆ ହୁଅ।
ଆଉ
ଟିକେ ଟିକେ ପଛକୁ ଟୋଟାଲ ଗ୍ୟାପଟା ନେଇ ହଉନି।
ସମସ୍ତଙ୍କୁ ଦିଅ।
ପଢୁଛି ପଢୁଛି।
ସନ୍ଧ୍ୟାରାଣୀ।
ଶୁଭା ଯାଉନି ମ୍ୟାଡ଼ାମ, ଶୁଭୁନି।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।